ଶ୍ୱଶୁର ଘର।
ହେଲେ ପାଳେ ନହେଲେ ପାଳେ ସୁଲେଇପାଳ।
ଶଳା କେଡ଼େ ବଡ଼ ନାଁ ବେ।
ସରୁରେ।
ଓରେ।
ଏଇଠା।
କୋଉଠା?
ଏଇଠି ଆମର ସବୁ ସନ୍ତ ହଜାର ପଦବକୁ ମୋର ଉପସ୍ଥିତ ଥିବା ମା ସାନ୍ତାଣୀ ବର୍ଗକୁ କେ ମୁଇଁ ଯୋରାଗାଡିଆର ଗୁଚ୍ଛା ତରଫ ଆଜ୍ଞା ସୁଲେଇପାଳ ଗାଣ୍ଡି ଜାଗର ଯାଇ କେ ଆପଣଙ୍କୁ ଜର ହଉଛି, କେ ଆପଣଙ୍କୁ ମୁଣ୍ଡିଆ ମାରୁଛି, ଆପଣଙ୍କୁ ଏଇଟା ତର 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 କରୁଛି ହୋ ସାଲା। ଆଜ୍ଞା ଶୁଣ ଶୁଣ ଶୁଣ, କେ ଆଜି ଆମ ଏ ଆମ୍ବେଦକର ନଗରରେ ବାଦଦଣ୍ଡ ପ୍ରତିଯୋଗିତା।
ତମେ ଆଜି କିଏ କିଏ ହଉଛ?
କିରେ ପୁଅ, ମୋ ପୁତୁରାର ଯୋଉ ଶିବାନନ୍ଦର ଜନ୍ମଦିନ ଆଉ।
ସତେ କି?
ଆ ଭାଇ ଆମର ଜିତୁ ଆଉ।
ତମେ କିଏ କିଏ ହଉଛ?
ଆମର ତ ସୁଲେଇପାଳ ଯୋରାଗାଡିଆ ରଜ ଝୁଟକ ପଡିଛି ଆଉ।
ତମର ତ 80 ବର୍ଷ ହେଇଛି।
ଆଜ୍ଞା, ହେ ମୋର ଦର୍ଶକ ଭାଇମାନଙ୍କୁ ବିଶେଷ ଅନୁରୋଧ କରିକି କହୁଛି, ମୋ ବେଳକୁ ଏକ ଆଜ୍ଞା ଦବନି ଦବନି ତ କେ ଆମର ସେଉ ଶାନ୍ତ ମାନଙ୍କୁ ବିଶେଷ ଅନୁରୋଧ କରୁଛି, କହୁଛି ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିକିନା ଏ ଉଭୟ ଦୁଇ ଦଳର ଦଣ୍ଡବାଦ ପ୍ରତିଯୋଗିତା ଦେଖିବା ହେବେ ହୋ। ଭୀମରାଓ ଆମ୍ବେଦକର। ମୁଁ ବାଇକରେ ଆଇଲା ବେଳକୁ ମୋ ସାଇନିଟାରେ ଦେଖିଲି ଆମ୍ବେଦକର ନଗର ଭିତରକୁ ପ୍ରବେଶ କରୁଛି। ଗୀତ ମନେ ପଡିଗଲା, ଭାଇ ଆଇଲା ଆମର ଦେଶ ଉପରେ ଗାଇଲା, ମୁଇଁ ଆମ ଜାତି ଭାଇ ଉପରେ ଟିକେ ଗାଇବି ନା ଆଉ। ଭୀମରାଓ ଆମ୍ବେଦକର ଆଜ୍ଞା ତାଙ୍କ ପାଦ ତଳେ, ଆଜ୍ଞା ତାଙ୍କ ପାଦ ତଳେ କୋଟି ଜୁହାର ଭୀମରାଓ ଆମ୍ବେଦକର।
ରେ ପୁଅ। ଆଜ୍ଞା, ସମ୍ବିଧାନ ଲେଖି ହେଲେ ଅମର ଭୀମରାମ ଆମ୍ବେଦକର। ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର, ନମସ୍କାର।
ବୟସ ବାଘର ପୁଅ।
No, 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 no.
ନାଇଁ ନାଇଁ, ଶୁଣ, କଥା କିଛି ନାହିଁ। ପ୍ରାଚୀନ ଦଣ୍ଡ ଶୈଳୀରେ ଡାକ ସେବାକାରିଣୀକୁ।
ସାର୍, ଟିକେ କୁହନ୍ତୁ, ଉଠେଇଦେବେ।
ହେଁ?
ଆଉ ଉଠି ପାରୁନି, ପେଣ୍ଟ ଟିକେ ଧରିବେ। ଉଠା ଉଠା। ଓହୋ ହୋ, ଆଜ୍ଞା ନମସ୍କାର ଆଜ୍ଞା। ସାରେ, ଭାଇ ଆମର ଡାକିଲେ ଡାଲମା ଡାଲମା। ଆଉ କିଏ ଚାଲି ରହ, ମୋ ବାଳ ଚିପିବୁ କି ମୋ ବେକଟା? ସାରେ, ଚଳଚ୍ଚିତ୍ର ମାଲିକର ଟିକେ ଦେଖିବା ଆଉ ବୁଝା।
ଚାଲ।
କିଲୋ ଡାକେ ବାବୁସାନ ପିତାଲ ଆସମ ଅପରାଜିତା। କିଲୋ ସବ୍ୟସାଚୀ ଡାକେ ଆସ ଜିତା, ନାଇଁ କରି ଚିନ୍ତା, ନାଇଁ କରି ଚିନ୍ତା। ଅନୁଭବ ଡାକେ ଆସ ବର୍ଷା, ମେଣ୍ଟିବ ତୃଷା।
ଭେଣ୍ଡିଆ ଚିନ୍ତା।
ଦେଖିଲୁ ଦେଖିଲୁ କର ସୁନ୍ଦରିଆ ଭେଣ୍ଡିଆଟା ଦେଖିକିନି ମୋ ମନଟା କେମିତି ହେଇଯାଉଛି ଲୋ।
ଝିଅ ଲୋ, ତୋ ମନଟା ଯଦି କେମିତି ଟିକେ ହେଇଯାଉଛି, ଯାଉନୁ ପିଇଦବୁ।
ଆଇଲା। ଖାଇଦେବି ଲୋ।
ସତରେ?
ଆଲା।
ସାଉତୁଣି ଲୋ।
ଆଲା।
ସାଉ ପରା ଖବର ଦେଇଥିଲେ ଯେ ଆଇଥିଲି ଦିନ ଦିପହର ଗୋଟା ଯାକ ତା ଗାଁ ଦାଣ୍ଡ ଝାଡୁ ଝପଟ କରିଦେଇକି ଯାଇଥିଲି।
କିଲୋ, କାର ଏମିତି କାମ କଲା ଯେ ରାତି ଅଧରେ ଆମକୁ ଶୋଇ ବସେଇ ଦେବେନି କିଲୋ?
କାର ଆଉ କାମ ପଡିବ, ତାଙ୍କ ଜନ୍ମଦିନ ଯେ ଯୋଉ ଭୋଜି ଭାତ କରିଥିଲେ, ଖାଇ ପିଇକିରି ଇଆଡେ ସିଆଡେ ପକେଇ ପକା ଦେଇଥିବେ ଲୋ ମାଖନ ଚୌପତି।
ଆଲୋ ନାନୀ।
କୁହଲୋ।
ଯିବ ଯେ ଦେଖିଲୁ କେତେ ସାହୁ ସାନ୍ତ ବସୁଛନ୍ତି ଲୋ।
ହଁ ଲୋ ଝିଅ।
କିଲୋ, ମେହନ୍ତର ଘର ଝିଅ ବୋହୂ ହେଲା ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
ଅଛି ଲୋ ମୋ ମା।
ଏ ସାହୁ ସାନ୍ତକୁ ସିନା ଛୁଇଁକିନି ଜୁହାର ହବାନି।
ହଁ ଲୋ।
ଚାଲ ଟିକେ ନଇଁକିନି ଜୁହାର ହେଇ ପଡିବା।
ତୁ ଆଇଲୁ ମୋ ସାଙ୍ଗରେ।
ଚାଲୁ।
ଏଇଟା
ଝିଅ।
କିଆଁ କିଲୋ ସଉତୁଣି?
ଦେଖିଲୁ କେତେ ମା ସାନ୍ତରେ ବଇଛନ୍ତି ଗୋଡ ହାତ ଲମ୍ବେଇକିନି।
ମୁଁ ଏଇଆଡକୁ ଅନେଇ ନଥିଲି ଲୋ ମୋ ମା।
କିଲୋ, ତୋର ବାପା ମାରିଥିଲେ କି?
ତୁ କୋଉ କଥା କହୁଛୁ?
କିଲୋ, ମୁଣ୍ଡିଆଟେ ମାରିଦେଲେ କଣ ପାଣିରେ ପଡିବ କିଲୋ?
ନାଇଁ ଲୋ ମୋ ମା, ମୁଣ୍ଡିଆ ଟିଏ ମାରିଦେଲେ କାଲି ସକାଳେ ଗଲା ବେଳକୁ ପଖାଳ ପଖାଳି ଟିକେ ଖାଇକି ଯିବାନି?
ଯଦି ଖାଇବୁ ମା ସାନ୍ତର କହିଲେ ମୁଣ୍ଡିଆଟା ମାରିଦେଲ ନାନୀ।
ତୁ ଠିକ କହିଲୁ ଲୋ।
ହଁ ଲୋ।
ଏଇଟା ତ ମା ସାନ୍ତୁଣି। ଆଉ କିଏ ଡାକ ମେହେନ୍ଦାଣୀ? ଆସିଲୁ ଡାକ ଶୁଣି, ଦାଣ୍ଡ ଦୁଆରେ ଡାକୁଛି କିଏ? ବହୁତ ଦିନ ନାହାନ୍ତି ସିଏ, ଡାକ ଶୁଣି ହାଲିଆ ହେଲି। ଯିବା, 3, 2, 1। କିଏ ଡାକ ମେହେନ୍ଦାଣୀ, ଆସିଲୁ ଡାକ ଶୁଣି। କିଏ ଡାକ ମେହେନ୍ଦାଣୀ, ଆସିଲୁ ଡାକ ଶୁଣି। ଦାଣ୍ଡ ଦୁଆରେ ଡାକୁଛି କିଏ, ବହୁତ ଦିନ ନାହାନ୍ତି ସିଏ। ଦାଣ୍ଡ ଦୁଆରେ ଡାକୁଛି କିଏ, ବହୁତ ଦିନ ନାହାନ୍ତି ସିଏ। ତତେ ଶୁଣି ହାଲିଆ ହେଲି। କିଏ ଡାକ ମେହେନ୍ଦାଣୀ, ଆସିଲୁ ଡାକ ଶୁଣି। କିଏ ଡାକ ମେହେନ୍ଦାଣୀ, ଆସିଲୁ ଡାକ ଶୁଣି।
ଆଲବମ୍ ନା ପ୍ରଶ୍ନ?
ଆଲବମ୍ ଗାଇକି ପ୍ରଶ୍ନ ପଚାର।
ଝିଅଲ, ଦିନ ଦିପହର ଗୋଟା ଯାକ ଝାଡ଼ ଝପଟ କରିକିରି ଅଣ୍ଟା ପିଠି ନାଗିଗଲା ଯେ ଟିକେ ହେବର ଘୁମାଇ ହେଇ ପଡିଥିଲି ଲୋ। ପୁଣି ତୁଇ କାଣ କହୁଛୁ ତୋ ଦେହ ଭଲ ନାହିଁ? ମୁଇଁ ତୋ କଥା ବୁଝିବି କି ଅଣ୍ଡା କଥା ବୁଝିବି?
ଆଲୋ ନାନୀ, ତା କଥା ଟିକେ ବୁଝିଦବୁ, ମୋ କଥା ବି ଟିକେ ବୁଝିଦବୁ ଲୋ।
ବୋଲ। ଆଉ ଦୀପକ ଦୀପକ
।
ସେବକ ଆସିଥିଲେ, ସେ ଗୋଟେ ଆଲବମ ଗାଇଥିଲେ, ଆପଣ ତ ତାଙ୍କର ପରିଚୟ ଦେଲେ। ସେ ଶୁଣନ୍ତୁ, ଆଉ ଆଗକୁ ଯିବାନି। ଆପଣଙ୍କର ଚେହେରା ଯାହା ହେଉଛି, ଆପଣ ଗୋଟେ ଆଲବମ ଗାଆନ୍ତୁ। ଗାଅ।
ପରିଚୟ ସମୟରେ ଗାଉଥିଲି ତ ଆପଣ।
ନାଇଁ, ସେ ଯେତିକି ସମୟ ନେଇଛନ୍ତି, ତମେ ବି ସେତିକି ସମୟ ନବ ନା?
ଆଜ୍ଞା।
ମୁଁ କହିଥିଲି ନା ପ୍ରଶ୍ନ ପଚାରିବା ପାଇଁ, ସେ ପଚାରିଲେ। ହଉ, ଆଲବମ ଗୋଟେ ଗାଅ।
ହଉ।
ତାପରେ ଶେଷ କରିବ।
ହେ ଲାଲ ଗୁଲାପି ସେକ୍ସି ବାଲି ନବ ଛାଇଲା। ଏ ଦୀପା, ତୋ ସେକ୍ସି ଫିଗର ଦେଖି ମୋର ବିପି ବଢିଲା। ଲାଲ ଗୁଲାପି ମୁଚକି ଗାଲି ନବ ଛାଇଲା। ସେକ୍ସି ଫିଗର ଦେଖି ମୋର ବିପି ବଢିଲା। ରାଜଗୁରୁ ମୋହନ ନବଗଲତା, ଦର୍ଶନ କରି ଆଇବୁ ଧନ ତୁଇ ଜାଣୁଥା। ତୁଇ ଆଇବୁ ଆଇବୁ ନାଇଁ କରି ଚିନ୍ତା, ସରମିଲତା, ତୁଇ ଆଇବୁ ଆଇବୁ ନାଇଁ କରି ଚିନ୍ତା। ହାୟ ରେ ମୋର ଝାଡ଼ୁ ବାଲି, ଲେଲା ରେ ଲେଲା। ତୋର ଲାଗି ପାଗଲ ହେଲି ମୋର ନବ ଛାଇଲା। ହାୟ ରେ ମୋର ଝାଡ଼ୁ ବାଲି, ଲେଲା ରେ ଲେଲା। ତୋର ଲାଗି ପାଗଲ ହେଲି ମୋର ନବ ଛାଇଲା। ରାଜଗୁରୁ ମୋହର ନବଗଲତା, ଦର୍ଶନ କରି ଆଇବୁ ଧନ ତୁଇ ଜାଣୁଥା। ତୁଇ ଆଇବୁ ଆଇବୁ ନାଇଁ କରି ଚିନ୍ତା, ଲବଗଲତା, ତୁଇ ଆଇବୁ ଆଇବୁ ନାଇଁ କରି ଚିନ୍ତା। ତୁଇ ଆଇବୁ ଆଇବୁ ନାଇଁ କରି ଚିନ୍ତା, ସରମିଲତା।
କୋଉ ଆଡ଼େ ଚାଲନ୍ତୁ।
ଝିଅ ଲୋ, କହିଲା ତୁଇ କିଛି ଚିନ୍ତା କରନି ଆ।
ଆଲା। ତା ଚିନ୍ତା ଦୂର କରିଦେବା ଚାହିଁଲି ଟିକେ।
6 ମାସ ହେଲା ଆଣ୍ଡା ଛାଡ଼ି ଦେଇକି ମାଇକିନାଟାକୁ ଯାଇଛି, କହିଲା ଚିନ୍ତା କରିବୁନି।
କହିଲା କେମିତି କରିବୁନି କିଲୋ?
କିରେ କହିଲା ଗୋରି କୋଇଲା ଗୁଲାପି ବେଟା, କୁକୁଡ଼ା ପରି ତ କରିବି ବେଟ,
ଏ ଖଞ୍ଚୁଇ ମୁଖକୁ ଦେଖ ହେ ପ୍ରଧାନେ।
ସଭା ତରଫରୁ ଛୋଟିଆ ପ୍ରଶ୍ନଟିଏ ଦେଇ ଆପଣଙ୍କୁ ବିଦାୟ ଦେବା। ନାଚ 10:40ରେ ଷ୍ଟାର୍ଟ ହେଲା, ସେଇ ଅନୁଯାୟୀ ଯେହେତୁ ଇଏ ପ୍ରଥମ ସୁଆଙ୍ଗ, ସେବକ ସେବାକାରିଣୀ, ସଖୀ ନାବିକ ଯୋଗୀ, ଇଏ ଟିକେ ସମୟ ରହିବ ଆଜ୍ଞା। ହଉ, ସଭା ତରଫରୁ ପ୍ରଶ୍ନ, କେଉଁ ରାଜା ରାଣୀ ଗୋରୁ ମାଂସ ବିକ୍ରି କରି ପ୍ରତିପୋଷଣ ହଉଥିଲେ?
ଆଜ୍ଞା, ରାଜାଟା ନା ସୀତାସୁ ରାଜା ବୋଧେ, କିନ୍ତୁ ରାଣୀଟା ନାମ ଜାଣିନି। ସୂର୍ଯ୍ୟବଂଶୀ ରାଜା ଆଉ ଗୋଟେ ମନ୍ତ୍ର ଅଛି।
ଆପଣଙ୍କର ଉତ୍ତର ରହୁ।
ସାର୍, ଗୋରୁ ମାଂସ ବିକ୍ରି କରି ପ୍ରତିପୋଷଣ କରୁଥିଲେ ସୂର୍ଯ୍ୟବଂଶୀର ଜଣେ ରାଜା। ନା ସାର୍, କାହିଁ ଦିଲ୍ଲୀପ କୁମାର ହେଇଥିବ ବୋଧେ।
ସେବାକାରିଣୀ ମା ମାନଙ୍କ ଛୋଟିଆ ପ୍ରଶ୍ନ, ତ୍ରେତୟା ଯୁଗରେ ଲଙ୍କାପୁର କିଏ ଝାଡୁ ଦଉଥିଲେ?
ଆଜ୍ଞା, ପବନ ଦେବ ହବ। ପ୍ରତ୍ୟେକ ଦେବଦେବୀ ତ ତାଙ୍କ ପାଖରେ ଦାସ ହୋଇ ରହିଥିଲେ ଆଜ୍ଞା, ପବନ ଦେବତା।
ଆପଣ କୁହନ୍ତୁ।
ହ୍ୟାଲୋ ଆଜ୍ଞା, ଗୋଟିଏ ମାତ୍ରେ ପବନ ଦେବତା ହେବେ, ଆଉ ଗୋଟେ ମାତ୍ରେ କୁବେର।
ହଉ, ସଭା ତରଫରୁ ଆଉ ଗୋଟେ ଛୋଟିଆ ପ୍ରଶ୍ନ ଦେବେ ଆମ୍ବେଦକର ନଗରର ଜଣେ ବରେଣ୍ୟ ବରପୁତ୍ର, ତାଙ୍କ କମିଟି ତରଫରୁ ଅନୁରୋଧ ଥିଲା।